ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ମିନିଟ୍ ଭିତରେ ଯେକୌଣସି ବ୍ୟକ୍ତିଙ୍କୁ କିମ୍ବା ଯେକୌଣସି ଝିଅଙ୍କୁ କିମ୍ବା ପୁଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା ପ୍ରେମିକ କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। ଦେଖନ୍ତୁ, ଆପଣ ଯଦିଚ ଯେକୌଣସି ଶନିବାର ଦିନ ଗୋଟିଏ ଗଛର ଚେରକୁ ଯଦି ବି ଆଣିପାରିବେ, ତାହେଲେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ଆପଣମାନେ ସେହି ଗଛ କ'ଣ ଏବଂ କେମିତି କ'ଣ ସେଇ ଗଛର ଚେରକୁ ଆଣିବେ, ସେଇଟା ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି। କିନ୍ତୁ ଯଦିଚ ଆପଣମାନେ ଆମ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାହାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ସେହି ଗଛଟି କ'ଣ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଲାଜକୁଳି ଲତା ବା ଲାଜକୁଳି ଗଛ ମଧ୍ୟ ଆପଣମାନେ କହିପାରିବେ। ତ ଆପଣମାନେ ଯେକୌଣସି ଶନିବାର ଦିନ ଏହି ଗଛକୁ ଯିବେ, ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ସେହି ଚେରକୁ ଆପଣଙ୍କର ଘରକୁ ବା ଆପଣଙ୍କର ଠାକୁର ଘରକୁ ଆଣିବେ ଏବଂ ପୂର୍ବ ଦିଗକୁ ମୁଖ କରି ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ ଏବଂ ସେହି ଚେରକୁ ଗୋଟିଏ ପାତ୍ରରେ ଗୁଣ୍ଡ କରିଦେବେ ଏବଂ ତହିଁରେ ଟିକିଏ ଗଙ୍ଗାଜଳ ମିଶାଇକି ତାହାକୁ ଭଲ ଭାବରେ ଘାଣ୍ଟି ନେବେ। ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ କେବଳ 8 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ବଶୀଭୂତ କରିବେ ତାହାରି ନାମ 3 ଥର ଉଚ୍ଚାରଣ କରିବେ ଏବଂ ତହିଁରେ 7 ଥର ମଧ୍ୟ ଫୁଙ୍କ ମାରିବେ ଏବଂ ସେଇଟାକୁ ବା ସେଇଟା ହେଉଛି ମୋହନୀ ଔଷଧ ତିଆରି ହୋଇଗଲା। ତ ଆପଣମାନେ ସେଇଟାକୁ ଯେକୌଣସି ବ୍ୟକ୍ତିଙ୍କୁ ତାହାରି ଦେହରେ ଟିକିଏ ଲଗାଇଦେବେ, ତାହେଲେ ଦେଖିବେ ଠିକ୍ ଗୋଟିଏ ମିନିଟ୍ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ଦେଖନ୍ତୁ, ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ। ଆପଣମାନେ ତାକୁ ଆ କହିଲେ ଆସିବ ଏବଂ ଯାହା କହିଲେ ଯିବ। ଆପଣମାନେ ତା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ସମୟରେ ଯେକୌଣସି ବ୍ୟକ୍ତି ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।